ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ରବିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମଲ୍ଲ ବିଦ୍ୟାଯୁକ୍ତ ହବ ଏବଂ କୌଣସି କାର୍ଯ୍ୟର ପ୍ରାରମ୍ଭରେ ମନ ଦବ ସେ କାର୍ଯ୍ୟରେ ଏବଂ ଅସତ୍ ସ୍ୱଭାବର ହବ। ନେକ୍ସଟ, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୁଧ ଅଛି ଏବଂ ସେ ବୁଧକୁ ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଜଳପ ଯୋଗୀ ହବ ଏବଂ ସେପରି ବ୍ୟକ୍ତି ଧନବାନ ହବ, କିନ୍ତୁ ଭୀରୁ ମଧ୍ୟ ହବ। ଏବଂ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି ସେପରି ବ୍ୟକ୍ତି ଫୁଲର ବ୍ୟବସାୟ କରିପାରେ। ନେକ୍ସଟ, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଲାଜକୁଳିଆ ହୁଏ ଏବଂ ତା ସହିତ ସେପରି ବ୍ୟକ୍ତି ଆଳସ୍ୟ ପରାୟଣ ହୁଏ, ବାକ୍ଚପଳ ହୁଏ, ସୁଖୀ ହୁଏ, ସୁନ୍ଦର ହୁଏ ଏବଂ ଧନୀ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବହୁ ସନ୍ତାନର ପିତା ହୁଏ, କୁରୂପ ହୁଏ ଏବଂ ହୀନ ନୀଚ ଲୋକଙ୍କ ସହିତ ସାଙ୍ଗ ହୁଏ ଏବଂ କାମାଧିକ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ସୁଖ ତ୍ୟାଗୀ ହବ, ପାପ କର୍ମରେ ରତ ହବ ଏବଂ ସେପରି ବ୍ୟକ୍ତି ହୀନ, ମଳିନ ଏବଂ ନୀଚ ଲୋକଙ୍କ ସହିତ ସାଙ୍ଗ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମକର ରାଶିରେ ବୁଧ ଅଛି ଏବଂ ସେ ବୁଧ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କଣ ସବୁ ଫଳ ପ୍ରାପ୍ତି ହୁଏ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।